ମୟୂରଭଞ୍ଜ ଜିଲ୍ଲାର ଅଧିକାଂଶ ଗ୍ରାମଗୁଡ଼ିକରେ ଏବେ ଡାଣ୍ଠା, ବୁଢ଼ୀକାଳୀ ଭଳି ବିଭିନ୍ନ ପ୍ରକାର ନାଚ ସବୁ ଦେଖିବାକୁ ମିଳେ। ମୟୂରଭଞ୍ଜର ଗଣପର୍ବ ମକର ସଂକ୍ରାନ୍ତିର ପରେ ପରେ ଜିଲ୍ଲାର ପ୍ରତ୍ୟେକ ଗ୍ରାମରେ ପାଖାପାଖି 2 ମାସ ଧରି ଏହିପରି କ୍ରୀଡ଼ା ନୃତ୍ୟ ସବୁ ଦେଖିବାକୁ ମିଳିଥାଏ। ସେହିପରି ମୟୂରଭଞ୍ଜ ଜିଲ୍ଲା ବିଶୋଇ ବ୍ଲକ ଅନ୍ତର୍ଗତ ବଡ଼ ଜାମବିଲା ଗ୍ରାମରେ ୩୯ ତମ ବାର୍ଷିକ କ୍ରୀଡ଼ା ଓ ନୃତ୍ୟ ପ୍ରତିଯୋଗିତା ଉତ୍ସବ ଅନୁଷ୍ଠିତ ହୋଇଛି। ଏହି ଉତ୍ସବକୁ ଅଞ୍ଚଳର ଲିଟା ଠାକରେ ଯୁବକ ସଂଘ ଦ୍ୱାରା ଆୟୋଜନ କରାଯାଉଥିବା ବେଳେ କ୍ରୀଡ଼ା ଓ ନୃତ୍ୟ ପ୍ରତିଯୋଗିତାରେ ବିଜେତାମାନ ପ୍ରତିଯୋଗୀଙ୍କୁ ଆକର୍ଷଣୀୟ ପୁରସ୍କାରମାନ ବିତରଣ କରାଯାଇଥିଲା। ଯଥା ସାଇକେଲ, ଡ୍ରେସିଂ ଟେବୁଲ ଭଳି ଆକର୍ଷଣୀୟ ପୁରସ୍କାର ମଧ୍ୟ ଏଥିରେ ଦେଖିବାକୁ ମିଳିଥିଲା। ତେବେ ଏହି ବିତରଣ ଉତ୍ସବରେ ବିଶୋଇ ବ୍ଲକ ଅଧ୍ୟକ୍ଷା ତୁଳସୀ ସିକ୍ରି ହାଁସଦା ଯୋଗ ଦେଇଥିବା ବେଳେ କମିଟିର ସଭାପତି ଧୀରେନ୍ଦ୍ର ବେଶ୍ରା, ସମ୍ପାଦକ କ୍ଷେତ୍ରମୋହନ ମୁର୍ମୁ, କୋଷାଧ୍ୟକ୍ଷ ଶ୍ୟାମସୁନ୍ଦର ଟୁଡୁ, ଉପଦେଷ୍ଟା ଭବାନୀ ଶଙ୍କର ପାତ୍ର ଉତ୍ସବକୁ ସୁଚାରୁ ରୂପେ ସମ୍ପାଦନା କରିଥିବା ସହିତ କମିଟିର ସଦସ୍ୟ ସଞ୍ଜୟ ମହାନ୍ତି, ବିଦୁ ସୋରେନ, ମୁକ୍ତାର ମିଆଁ, ରାଜେନ୍ଦ୍ର ନାୟକ, ଶ୍ୟାମସୁନ୍ଦର ଟୁଡୁ, ଇମ୍ରାନ ଖାନ, ମୁସ୍ତାକ ମିଆଁ, ଟୁଡୁ ସିଂ, ବାଇଲୁ, ବିଶୁ ବାସ୍କେ, ରାମଦାସ ହାଁସଦା, ରଞ୍ଜନ ନାୟକ ସମେତ ସମସ୍ତ କ୍ଲବର ସଦସ୍ୟ ଏଥିରେ ଯୋଗଦାନ କରି କାର୍ଯ୍ୟକ୍ରମକୁ ସଫଳ ଆୟୋଜନ କରିଥିଲେ। ବିଶୋଇରୁ ଅନୱାର ହୁସେନଙ୍କ ରିପୋର୍ଟ, A1 Odisha.